ଏକଜିଟ୍ ପୋଲ୍ ନେଇ ମନମୋହନ ସାମଲଙ୍କର ପ୍ରତିକ୍ରିୟା। ପ୍ରଚଣ୍ଡ ଖରା ସତ୍ତ୍ୱେ ଭୋଟର ମତଦାନ କରିଥିବାରୁ ଧନ୍ୟବାଦ। ଭାରତ ବିକାଶ ପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ଭୋଟରଙ୍କର ଆଶା ଅଛି, ସଂକଳ୍ପ ଅଛି, ପରିବର୍ତ୍ତନ ଆଣିବେ। ପ୍ରଧାନମନ୍ତ୍ରୀ ଲୋକଙ୍କ ସହ ଅଛନ୍ତି, ଲୋକଙ୍କ ମନ କଥା ଜାଣନ୍ତି। ସେଥିପାଇଁ ଓଡ଼ିଶାରେ ଜୁନ୍ 4ରେ ପରିବର୍ତ୍ତନ ହେବ, 10ରେ ଶପଥ ନେବ ବୋଲି ମନମୋହନ କହିଛନ୍ତି।
80ରୁ 90 ଭାଗ ପର୍ଯ୍ୟନ୍ତ ଲୋକ ଭୋଟଦାନ କରିଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ। ତେଣୁ ଲୋକଙ୍କୁ ଆଗେ ପ୍ରଥମେ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା ଯେ ଲୋକ ଗଣତନ୍ତ୍ର ମହାପର୍ବକୁ ସମସ୍ତେ ପାଳନ କରିଛନ୍ତି। 4 ତାରିଖ ଦିନ ଗୋଟେ ଟ୍ରେଣ୍ଡ ଆସିଯାଇଥିବ, ଦିନ 12:30 ଗୋଟେ ପାଖାପାଖି ହେବାକୁ ଯାଉଛି, ଲୋକ 12:30 ଗୋଟେ ବେଳକୁ 8ଟାରୁ 4 ଘଣ୍ଟା ଭିତରେ ଟ୍ରେଣ୍ଡ ଡେଭଲପ୍ କରିଯାଇଥିବ। ସେ ଟ୍ରେଣ୍ଡରେ ଲୋକ ଅନୁମାନ କରିନେବେ ଯେ କ'ଣ ହେବ, ଲୋକ 4-5 ଘଣ୍ଟା ଭିତରେ ନିଶ୍ଚୟ ଅନୁମାନ କରିନେଇଥିବେ।